ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଠି ନୁହେଁ। ତମମାନଙ୍କ ଯୋଉ ଦେହ ଦେଖେଇବାର ଏତେ ସଉକ, ତମମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ଦେଖନ୍ତୁ, ସେଇଠି କଳାକାର ମାନଙ୍କୁ ମାନେ ଇନଭାଇଟ୍ କରାଯାଇଛି, ଅଣ କଳାକାର ମାନଙ୍କୁ ସେଠି ତାଙ୍କ ସ୍ଥାନ ନାହିଁ ସେଇଠି।
ବଡ ପେଟ।
ଏଇଠୁ ଶୁଣନ୍ତୁ, ଯିଏ
କୁହନ୍ତୁ।
ଯୋଉମାନେ ଅଣ କଳାକାର ମାନେ, ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡ଼ିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କ'ଣ ଆଉ ଏମାନେ କ'ଣ, ତାଙ୍କ ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ?
ସେ କହୁଛନ୍ତି କଳା ଦେଖାନ୍ତୁ ଆଜ୍ଞା, ଏମାନେ ଧଳା ଦେଖାନ୍ତୁ।
ଆଁ?
କଳା ଦେଖୁନାହାନ୍ତି, ଧଳା ଦେଖାନ୍ତୁ।
କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ। ଏମାନଙ୍କ ପରା ଡୁପ୍ଲିକେଟ, ସେମାନେ ଧଳା ଦେଖେଇବେ।
କଣ କହିବେ ଯେ କି ଅଶ୍ଳୀଳତାକୁ ମନା କରାଯାଇଛି, ଯୋଉ ବିଧାୟକ ବାଡି ଆଜ୍ଞା ଠେଙ୍ଗା ଠିକ କରି ରଖିଛନ୍ତି, 100 ଠେଙ୍ଗା, ଆପଣ କେମିତି ଦେଖୁଛନ୍ତି?
ସେଇ ଯୋଉ ଠେଙ୍ଗାଟା ତିଆରି କରିନାହାନ୍ତି, ମତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଙ୍କରି ବଇଥାନ୍ତେ।
କୋଉମାନଙ୍କୁ ଆପଣ କହୁଛନ୍ତି ଅଶ୍ଳୀଳ ନାଚ, ସେମାନେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ।
ଯୋଉମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ସେମାନେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ।
ଶାଢୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ, ଆଗରୁ କୋଉଠି ଶୋଇଥିଲେ? ଶାଢୀ ପିନ୍ଧି ନାଚିଲେନି ଓଡିଶାରେ କିଏ? ଏବେ ତାଙ୍କୁ ମନା କରାଯାଇ ନଥାନ୍ତା? ଯଦି ସେ ଆଗରୁ ଶାଢୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇ ନଥାନ୍ତା?
ସେମାନେ କହୁଛନ୍ତି ଆମକୁ ଯୋଉ ଭଳିଆ ଯୋଉ ଜାଗାରେ ଚାହିଁଲେ କମିଟି, ଆମେ ସେଇ ହିସାବରେ ନାଚିବୁ।
ଆରେ ଯାହା ବି ଚାହିଁଲେ, ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କଣ ଗୋଟେ ଝିଅ, ନିଜର ଇଜ୍ଜତଟା ଆଗ।
ନିଜର ଇଜ୍ଜତ।
ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦଉଛ, ମାନେ ଉଲଗ୍ନ ହେଇ ଓଡିଶାରେ ଦେଖେଇ ଦଉଛ।
ମ୍ୟାଡ଼ାମ, ସେ କହୁଛନ୍ତି ଦେହ ଦେଖେଇଲେ ଅଧିକ ପଇସା ମିଳୁଛି, କମିଟି କହୁଛନ୍ତି ଅଧିକ ପଇସା ମିଳୁଛି।
ବିଲକୁଲ ବାଜେ କଥା ଏସବୁ। କିଏ କହିଲା? ସେ ମଞ୍ଚରେ ମୁଁ କାମ କରୁଛି, ମତେ ତ କାହିଁ କହୁନାହାନ୍ତି। ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦଉଥିବେ।
ଆପଣଙ୍କୁ ଡରୁଥିବେ ସେମାନେ, କହୁନାହାନ୍ତି?
ଆଁ?
ଆପଣଙ୍କୁ?
ମତେ ତ ଜଣେ ଡରିକି ଏଇ କୋତାମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା, ଗାଣ୍ଡିରେ ପଶିଗଲା ଖିଲ। କଣ ଆଇଜି କଣ ଆଇ ଆସି ବଇଥିଲେ, ଆଇ ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଓ ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କଣ କରିବ?
ଆଇସି କଣ ଯାତ୍ରା ଦେଖିପାରିବେନି?
ଦେଖିପାରିବେ, କାହିଁ ଦେଖିପାରିବେନି? ସିଏ କଣ ଆଜ୍ଞା?
କିନ୍ତୁ ଅଲଗା ଜିନିଷ କିଛି
ଏମାନଙ୍କ ଉପରେ କଣ ଅଛି ବା? ବାରମ୍ବାର କହୁଛି, କଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କଣ।
ମ୍ୟାଡ଼ାମ, ନାଚ କଲେ ପଇସା ମିଳେ ନା ଦେହ ଦେଖେଇଲେ ପଇସା ମିଳେ?
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ଯେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଠି ନୁହେଁ। ତମ ମାନଙ୍କ ଯୋଉ ଦେହ ଦେଖେଇବାର ଏତେ ସଉକ, ତମ ମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
ସେ କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ହଠାତ୍ ଆମେ
ଖସିଗଲା, ଖସିଗଲା ନା ଆଉ ଏବେ ଯୋଉ ଦେଖୁଛନ୍ତି ସେଟା ଖସି ଯାଇଛି ବା, ନିଜେ ଟାଣିକି ଦେଖଉଛି, ଖସିଗଲା କଣ?
ମ୍ୟାଡ଼ାମ, ଆପଣଙ୍କୁ ତାଙ୍କୁ ସହିପାରୁନାହାନ୍ତି?
ମୁଁ କାହିଁ ସେ ଛି, ସେ ମୋ ପାଦର ଧୂଳି ହେବେନି, ମୁଁ ତାଙ୍କୁ କାହିଁ ସହିବି? ଆରେ ମୁଁ ଶୁଣନ୍ତୁ, ମୁଁ କହିଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ମୁଁ ଗୋଟେ ଭଲ କଳାକାର। ମୁଁ ଯେତେବେଳେ ନାଚିବାକୁ ଯାଏ ମଞ୍ଚ ଉପରକୁ, ସେଠି ବଡ ବଡ, ମୁଁ ଯୋଉମାନଙ୍କୁ ଆଗରୁ ଦେଖୁଥିଲି, ଏମାନେ ଟିଭିରେ ଦେଖୁଥିଲି ଯୋଉ ବଡ ବଡ ଆର୍ଟିଷ୍ଟ ମାନଙ୍କୁ, ସେମାନେ ମୋ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି, ଗ୍ରୀନ ରୁମ୍ ଛାଡିକି ମୋ ଡ୍ୟାନ୍ସ ଦେଖନ୍ତି ସେମାନେ। ଏମାନେ ଗଲେ ଏମାନଙ୍କୁ ବେଧଦାରୀ ରାଣୀ କହିକି ଭଗେଇ ଦିଅନ୍ତି, କେହି ବି ଏମାନଙ୍କ ସହିତ କଥା ହୁଅନ୍ତିନି।
ଆପଣ ମ୍ୟାଡ଼ାମ, ଚାରି ଭଉଣୀ ହେଇକି ଚଳିପାରିବେନି, ସଉତୁଣୀ ଭଳିଆ କାହିଁ ହଉଛନ୍ତି?
କଣ କହିଲେ? ଚାରି ଭଉଣୀ?
ଚାରି ଭଉଣୀ ହେଇକି।
ଆରେ ଭାଇ, ମୁଁ ଯଦି କହିବି ମୋ ଫ୍ରେଣ୍ଡ ବୋଲି, ମତେ ଘର ଭଡା, ମାନେ ଘର ମାଲିକ ଘର ଭଡା ଦବନି, ମତେ କହିବେ ପଳା ବୋଲି।
ଆପଣ କଳା ଦେଖାଉଛନ୍ତି, ସେମାନେ କଣ କରୁଛନ୍ତି?
ସେମାନେ ଧଳା ଦେଖାଉଛନ୍ତି।
ଆପଣ ତ ପ୍ରୋଟେକ୍ଟ କରି ସବୁବେଳେ ଜିନିଷକୁ ରଖନ୍ତି, ସେମାନେ କାହିଁ ପ୍ରୋଟେକ୍ଟ କରୁନାହାନ୍ତି ତାଲା ଫାଲା?
ସେମାନଙ୍କର ଭାଇ ଅରିଜିନାଲ ଜିନିଷ ସିନା ମୁଁ କହୁଛି, ଡୁପ୍ଲିକେଟ ଜିନିଷ ସେମାନେ ଆଉ କଣ କରିବେ?
ସେ କହୁଛନ୍ତି ଆମ ଡ୍ୟାନ୍ସ
ସେ କରିଛନ୍ତି ଖାସ ଡୁପ୍ଲିକେଟ, କଣ କହିଲେ, ହଲେଇବା ପାଇଁ। ଆଁ, ସାହୁ ଭାଉଜ ତାର ଅରିଜିନାଲ ଆପଣ ମତେ ଦେଖିଥିଲେ ଯାଇ ଆଉ।
କହୁନାହାନ୍ତି ଆପଣ ଡୁପ୍ଲିକେଟ।
ଡୁପ୍ଲିକେଟ ଦେଖନ୍ତୁ, ଇଏ ଦି ରାଣ୍ଡି ଯେତେବେଳେ ମିଶିଗଲେ ଆଉ ସେ କଣ କରିବେ ଆଉ?
ଆକ୍ଚୁଆଲି ବୁଝିହଉନି ମ୍ୟାଡ଼ାମ, ଡୁପ୍ଲିକେଟ ଅରିଜିନାଲ କଣ?
ଡୁପ୍ଲିକେଟ ମାନେ ତା ଭିତରେ କାଟିକି ଜେଲିଟା ପୁରେଇଛି ଆଉ। ଆପଣ ଭଲ କୋଶ୍ଚିନ୍ ପଚାରୁଛନ୍ତି, ବୁଝିଲେ?
ମ୍ୟାଡ଼ାମ, ବର୍ତ୍ତମାନ ଅଶ୍ଳୀଳତା ବନ୍ଦ କରାହେଇଛି, ସେମାନେ କହୁଛନ୍ତି ଆମେ ଚଳିବୁ କି?
ଚଳିବେ କେମିତି? ମାଳିସାହି ଅଛି, ସୋନାଗାଛି ଅଛି, ସେଇଠି ପଳଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯୋଉ କଣ ମାଳିସାହିରେ ବି ସେଇଆ ଚାଲିଛି।
ସେ କହୁଛନ୍ତି ଆମ ଗୋଟେ ଗୋଟେ ଡ୍ୟାନ୍ସରେ ଟଙ୍କା 60,000 ଟଙ୍କା ଉଡଉଛନ୍ତି।
କିଏ ଦଉଛି କି? ମୋ ବାଳ ଡ୍ୟାନ୍ସରେ ବି ଏମାନଙ୍କୁ ପଚାରୁନାହାନ୍ତି।
ମ୍ୟାଡାମ, ସେ ଡ୍ୟାନ୍ସର ମାନଙ୍କର ଭୁଲ କଣ?
ଯେତିକ କାହାକୁ କହୁଛନ୍ତି ଡ୍ୟାନ୍ସର?
ଡ୍ୟାନ୍ସର ମାନଙ୍କ ଭୁଲ କଣ? ତାଙ୍କୁ ଯାତ୍ରା କମିଟି ଯେତେବେଳେ ଆଲାଉ କରୁଛି, ଯଦି ଥରେ ଆଲାଉ କରୁଛି, ତାଙ୍କୁ ଯଦି ନ କାଢୁଛି, ତ ସିଏ ପୁଣି କରିବାକୁ ସାହସ ହଉଛି। ଲୋକ ଦେଖୁଛନ୍ତି, ଯାତ୍ରା କମିଟି ଅନୁମତି ଦଉଛି, ସେଥିପାଇଁ ସିଏ କରୁଛନ୍ତି।
ଆରେ ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଏମାନେ ଯୋଉ ଜାଗାକୁ ଯାଉଛନ୍ତି, ଥରେ ଯାଉଛନ୍ତି।
ନେକ୍ସଟ ଟାଇମ ଏମାନଙ୍କୁ କେହି ଡାକୁନାହାନ୍ତି। ବାକି ମୁଁ ଯୋଉଠିକି ଯାଉଛି, ମୁଁ ଗୋଟେ ଦିନ ପାଇଁ ଗଲେ ମତେ 2 ଦିନ ରିକ୍ୱେଷ୍ଟ କରି, ମ୍ୟାଡାମ ରହିଯାଆନ୍ତୁ ଆଜି।
ଆପଣଙ୍କ କଥାରେ ସେମାନେ ଥରେ ଯାଉଛନ୍ତି ତ, ଥରେ ଗଲା ପରେ ଅନ୍ୟ ଯାତ୍ରା ପାର୍ଟି କେମିତି ଡାକୁଛନ୍ତି?
ଆରେ, ଅନ୍ୟ ଯାତ୍ରା ପାର୍ଟି ଡାକୁନାହାନ୍ତି ଏମାନଙ୍କୁ। ଏମାନଙ୍କୁ କମିଟି ମେମ୍ବର, ଯୋଉ ନୂଆ ନୂଆ ଆମ ଓଡିଶାରେ ବହୁତ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମାନେ ସେ ଯୋଉ ଜାଗାକୁ ଯାଉଛନ୍ତି ସେଇ ଜାଗାରୁ ମାଡ଼ ଖାଇ ଆଉଛନ୍ତି, ଜୋତା ମାଡ଼ ଖାଇକି ଆଉଛନ୍ତି। ସେମାନଙ୍କୁ ମାନେ ଷ୍ଟେଜରୁ ଭଗେଇ ବି ଦଉଛନ୍ତି। କିନ୍ତୁ ସେମାନଙ୍କୁ କୋଉଠି ଥରେ ନେକ୍ସଟ କମିଟି ମାନେ ଯୋଉ ଜାଗାକୁ ସେମାନେ ଫାର୍ଷ୍ଟ ଟାଇମ ଯାଉଛନ୍ତି, ସେ ନେକ୍ସଟ ଥର ଡାକୁନାହାନ୍ତି।
ସାରା ଓଡିଶା ସାରା ତାଙ୍କ ଭିଡିଓ ଭାଇରାଲ ହଉଛି, ତାପରେ ବି ତ ତାଙ୍କୁ ଚାନ୍ସ ମିଳୁଛି ଡ୍ୟାନ୍ସ କରିବା ପାଇଁ।
ଯେତିକ ରାଣ୍ଡୁଆ ଭାଡୁଆ ଅଛନ୍ତି ନା, ସେଇମାନେ ମାନେ ଦେଖିବା ପାଇଁ ଡାକୁଛନ୍ତି।
ମ୍ୟାଡାମ, ସେ ଯିବା ପୂର୍ବରୁ ମାଇକରେ ଡକା ଯାଉଛି, ଆଜି ଆସୁଛି ଇଏ ଆଜି
ନିଶା ମହାରଣା।
ବିଶେଷ ଆକର୍ଷଣ।
ତାପରେ ବି ହାଉସଫୁଲ ହଉଛି।
ଲୋକ ଦେଖୁଛନ୍ତି।
ମୁଁ ବା କହିଲି, ଯୋଉ ମା ଘିଆର ତା ମା ପାଖରେ ଶୋଉଥବ, ସେଇ ମା ଘିଆ ହିଁ ଦେଖିବାକୁ ଆଉଛନ୍ତି। ବାକି ଦେଖନ୍ତୁ, ସେମାନଙ୍କ ଦର୍ଶକ ଅଲଗା, ମୋ ଦର୍ଶକ ହଉଛି ଅଲଗା। ମତେ ବେଶୀ ଲେଡିଜ ମାନେ ଦେଖିବାକୁ ଆସନ୍ତି, ବୟସ୍କର ଲୋକ ଦେଖିବାକୁ ଆସନ୍ତି। ଟୋକା ତ ଆସିବେ, ଅବଭିୟସଲି ଟୋକା ଆସିବେ।
ଆଉ ଗୋଟେ ପ୍ରଶ୍ନ।
ବୁଢାଟା ନାଚୁଥିଲା ଆଜ୍ଞା ପାଣି ଦେଇ।
କଣ?
ଧରେ ଦେଇ ବୁଢାଟା ନାଚୁଥିଲା ତାଙ୍କ ନାଚରେ।
କାହା ନାଚରେ?
ସେଇ ତାଙ୍କ ନାଚୁଥିଲେ ଯୋଉ।
କେଜାଣି, ମୁଁ ଜାଣିନି ସେ କଥା, ମୁଁ ଦେଖିନି, ମୁଁ ଜାଣିନି।
ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ନାଟକର ନାଁ ହଉଛି ରାମ ବନବାସ କାହାଣୀ ଶେଷ, କିନ୍ତୁ ଗୀତ ବାଜୁଛି ନିଆଳି ଛେନା, ଯେଥିରେ ଆପଣମାନେ ନାଚ କରୁଛନ୍ତି।
ଯିଏ ବଜଉଥିବ ସେ ମାଘିଆ ପକ୍କା ହାରାମି ହେଇଥିବ।
ତ
କା ନାଁ ମୁଁ ପଚାରୁଛି।
ଓକେ, ଏଇଟା ଆମ ଅଧିକା।
ଓକେ, ମ୍ୟାଡାମ, ଯଦି ଦେଖିବା ଆମେ କାହା କେଉଁ ଆଇଟମ ଗାର୍ଲଙ୍କ ମାନେ ପ୍ରାପ୍ୟ ଅଧିକ ରହୁଛି, ପାରିଶ୍ରମିକ ଅଧିକ ରହୁଛି?
ଦେଖନ୍ତୁ, ସମସ୍ତଙ୍କର ମୁଁ ଜାଣିନି କିଏ କେତେ ନଉଛି, ବାକି ମୁଁ ଜାଣିଛି।
ଆପଣଙ୍କ ପ୍ରାପ୍ୟ କେତେ ରହୁଛି?
ମୋ ପ୍ରାପ୍ୟ ଯେତିକି ରହୁଛି, ମୋ କାମ ଅନୁସାରେ ମତେ ଠିକ ଠାକ ମିଳିଯାଉଛି। ମୁଁ ଅଧିକା ନ ନୁହେଁ, ବାକି ମତେ ଯେତିକି ମିଳୁଛି ମୁଁ ଠିକ ଠାକ, ମୁଁ ସେଥିରେ ବହୁତ ଖୁସି ଅଛି। ମୁଁ ବେଶୀ ଜିନିଷକୁ ଆଶା କରେନି କି ସେମାନଙ୍କ ଟାଇପର ମୁଁ ନଙ୍ଗଳା ହେବାକୁ ଚାହେଁ।
ମ୍ୟାଡାମ, ଡାନ୍ସର ହିସାବରେ ଛାଡିକି ଆପଣ ଦର୍ଶକ ହିସାବରେ ଖଣ୍ଡଗିରି ଯିବେ?
କିଏ? ମୁଁ ନିଶ୍ଚିନ୍ତ ଯିବି। ଆରେ, ମୁଁ ସେଇଠି ନିଜେ କାମ କରିକି ଆସିଛି, ମୁଁ କାହିଁ ଯିବିନି?
ଯେ ଖଣ୍ଡଗିରିରେ ତିନି ଜଣଙ୍କୁ ମନା ହେଇଛି, ଆପଣଙ୍କୁ ଆଲାଉ କରାଯାଇଛି?
ମତେ ଏଇମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଡରୁଛନ୍ତି, ଇଏ ବି କାଳେ ଆସି ନଙ୍ଗଳା ହେଇ ଦେଖେଇଦବ କି, ସେଇଥିପାଇଁ।
ଆପଣ ତ କେବେ କୋଉଠି ଲଙ୍ଗଳା ହେଇନାହାନ୍ତି, ଆପଣ ଡରୁଛନ୍ତି କାହିଁକି ଖଣ୍ଡଗିରି?
ମୁଁ ଡରୁନି, ମୁଁ ଡରୁନି। ମୁଁ କହୁଛି, ଯଦି ବି ମତେ ସେମାନେ ସେଇଠିକି ଇନଭାଇଟ୍ କରିବେ, ମୁଁ ନିହାତି ଭାବରେ ଯିବି ଆଉ ସେଇଠି କାମ ଯେମିତି ବି କରୁଥିଲି ସେମିତି ବି କାମ କରିବି।
ମାନେ ଖଣ୍ଡଗିରିରେ କହୁଛନ୍ତି ନୂଆ
କାହିଁକି ନା ଗୋଟେ ଶୁଣନ୍ତୁ, ଗୋଟେ କଳାକାର ସବୁ ମଞ୍ଚରେ ଚଢି ପାରିବ, ସବୁ କାମ କରିପାରିବ। ଗୋଟେ ଅଣ କଳାକାର କେବେ ବି ମାନେ ସେ ମାନେ ତାକୁ ସେ ନିଜେ ହିଁ ଡରିବ ଯେ ମୁଁ ଏଇ ମଞ୍ଚକୁ ଯିବି, କାଳେ ମାନେ ନାଚି ପାରିବିନି କି। ଆଉ ଗୋଟେ ତ ଜାଣିଥିବେ, ସେ ଯାଇ ଖାଲି ଲୋକ ଠିଆ ହେଇ ଏମିତି ଚାଲି ଯାଉଛି, ଲୋକ ଠିଆ କେତେଟା ଅଛନ୍ତି, ସେପଟେ ଯାଇ କେତେଟା ଅଛନ୍ତି, ଆଉ ଏମିତି ହଲେଇ ଦଉଛି, ଆଉ କିଛି ନାହିଁ।
ନା, ସିଏ କହୁଛି ଅଲଗା ଆଇଟମ, ଅଲଗା ଷ୍ଟେଜ କରି ନାଚିବେ।
କଣ?
ଅଲଗା ଷ୍ଟେଜ କରି ନାଚିବେ କହିଲେ।
ଅଲଗା ଷ୍ଟେଜ କରି ନା, ସେ ତାଙ୍କୁ କଣ ସେଟା ଠେଙ୍ଗା ଯୋଉ ରଖିଛନ୍ତି, ସେ ଆଉ ଥବଟି ସେ ଗୋଟେ ଗୋଟେ ତାଙ୍କୁ ମାନେ
ଠେଙ୍ଗା ଖାଲି ଦେଖାଯାଉଛି ନା ସତରେ ପାହାର ହଉଛି?
ଆରେ, ସତରେ ଅଛି ସେଇଟା।
ଆକ୍ଚୁଆଲି ଏଇ ଯୋଉ ଠେଙ୍ଗାଟା କରାଯାଇଛି, ଏଇଟା ଠେଙ୍ଗାରେ ମାଡ଼ ପାଇଁ ନା ଠେଙ୍ଗାରେ ଅଲଗା କିଛି କାମ ରହୁଛି?
ଏଇଭଳିଆ ଛତର ଖାଇ ମାନଙ୍କ ପାଇଁ ରଖାଯାଇଛି, ଆପଣ ଜାଣିଥିବେ ଥାଉ ସେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।